ମତେ ଦେଖି ପାଉଛନ୍ତି, ମୁଁ କଣ ରାମ ଶିଆଳ କିରେ? ଉଭାନ କଣ ହେଇଗଲା ବେ? ମାଟି ତଳେ ପଶିଗଲା ନା କଣ? ହଉ ଜଗନ୍ନାଥ, ତରବର କୁଆଡେ ଯାଉଛୁ? କୋଉ ଝୁଟି ବି ପଡିବ ଶଳା, ତଳମୂଳ ତୋର କେତେ ସମତୁଳ ହେଇଯିବ।
ଛାଡ, ମତେ ଝାଡା ଲାଗିଲାଣି।
ଝାଡା ଯିବୁ? ରହୁନ, ତରବର ହେଇକି ଯିବ। ଆରେ ଭଡ ଭଡ କରି ହଗିଦବ, ଲାଭ କଣ? ଆରେ ଟିକେ କାଠେଇ ଯା, ଝାଡା କାଠୁଆ ହେଇଯିବ।
ଗାଣ୍ଡି ଫାଟିଯିବ। ଝାଡା ଲାଗିଲାଣି,
ଶୁଣ ବା, କଥା ଅଛି ଗୋଟେ ଅକୁଆ କଥାଟେ।
ମୁଁ ଆସିଲା ପରେ।
ଶୁଣିକି ଯାଅ, କାନରୁ ଦି କାନ ହେଇଯିବ, ବୁଝିଲ? ଶୁଣ, କାନଟା ଇଆଡେ ଦିଅ। ନା ନା ନା, ଲୋକ ଶୁଣିଦେବେ ନା, ଆମେ ଭଲ ଜାଗାକୁ ଦେଖିକି କହିବି। ଆସ।
ଛାଡ, ମୁଁ ଯାଏ।
ଆସ। ନା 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 ନା।
ଆଉ କଣ ଦେଖୁଛୁ ବା? 4 ବାଇ 4 କାନ୍ଥ ଭିତରେ ତ ବସେଇଛୁ, ଆହୁରି ଦେଖୁଛି।
ଯୋଉ ନେଉଳ ଦାଦି, ତା ସ୍ତ୍ରୀ ଠାକୁଲି
କଣ ହେଲା ଏଇଠୁ?
ରାତି ଅଧରେ ବାରିପଟକୁ ଝାଡା ଯାଇଥିଲା।
ତ ସେଇଠୁ କଣ ହେଲା?
ତା ଗାଲକୁ କିଏ କାମୁଡି ପକେଇଛି। ଗନ୍ଧଉଛି କଣ?
ଗନ୍ଧଉଛି।
ଏ ଶଳା ଝାଡା ବନ୍ତନୁ, ଝାଡା କାଠେଇ ପାରୁନୁ। ଛି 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 ଛି।
ଆହୁରି ଗପିବ, ଦେଖିବ, କାଠ ହଗିଛି ନା ପଥର ହଗିଛି, ଖାଲି ଗପି।
ଯା, ଗନ୍ଧଉଛି ବୁଢା, ଇଲୋ ବୋଉଲୋ।
ଏ ଯୋଉ ହଗିଦେଲି, ତୋ ମାଇପ ଧୋଇବରେ ଲୁଙ୍ଗି ପାଡି, ତୋ ମାଇପ ରାଣ୍ଡ ହବ, ରାଣ୍ଡ ହବ ତୋ ମାଇପ। ଏ ନାନା ଦେଖିଦେବେ।
ବାପା, ବାପା, ବାପା।
କଣ ହେଇଛି?
ବାପା ମୋର ଆଉ ନାହିଁଟି ଦାଦା, ଦେଖଟି।
କଣ ହେଇଛି କହୁନୁ?
ବାପାକୁ ସାପ କାମୁଡି ଦେଇଛି ବାପା।
ଆଉ ନୁହଁ।
ହଉ ଦାଦା, ମୁଁ ଯାଉଛି।
ଆରେ ରହୁନୁ।
ବାପା।
ବାପାର ଏମିତି ଘଟଣା କେମିତି ଘଟିଲା?
ସାପ କାମୁଡି ଦେଲା।
ସାପ କେମିତି କାମୁଡ଼ିଲା?
ବାପା ଗାଧେଇବାକୁ ଯାଇଥିଲେ ପୋଖରୀକି, ସାପ କାମୁଡି ଦେଲା। ମୁଁ ଯାଉଛି।
ଆରେ ଆରେ, ରହ ରହ। ବାପା ଗାଧେଇଲା ବେଳକୁ ଲୁଙ୍ଗି ପିନ୍ଧିଥିଲେ ନା ନାଇଁ?
ନାଇଁ, ଖୋଲା ଥିଲେ ଦାଦା। ବାପା।
ସାପର କଣ ଭୁଲ? ସାପ ମୂଷା ଗିଳିବାକୁ ଆଇଥିଲା।
କେତେ ଫାଲତୁ ଲୋକଟା ତମେ। ମୋ ବାପା ଏଠି ମୁତୁ ଖେଳୁଛି, ତମେ ଏଠି କହୁଛ ସାପ ସେ ମୂଷା ଖାଇବା ଆସିଥିଲା। କେତେ ଫାଲତୁ ଲୋକ, ମୁଁ ଯାଉଛି ହେଲା।
କେତେବେଳେ ସାପ କାମୁଡ଼ିଲା?
40 ମିନିଟ ହବ ବାପାକୁ ସାପ କାମୁଡି ଦେଲା।
20 ମିନିଟ ରହିଲା।
ମାନେ ବାପା ମରିଯିବେ?
ନା ମ, ଡାକ୍ତରଖାନା ବନ୍ଦ ହେଇଯିବ।
କେତେ ଫାଲତୁ ଲୋକଟା ତମେ। ହଁ, ମୋ ବାପା।
ବାବୁ, ବାପାକୁ ସାପ କାମୁଡ଼ିଲା କେମିତି?
ମତେ ମେଡିକାଲ କାଇଁ ନବୁ? ମତେ ମଶାଣିକି ନେଇଯାଅ। ବାଡ଼ିକା ଗୋପି।
ବାପା ମରିଗଲ?
ହ୍ୟାଲୋ।
କୋଉଠି ତମେ କୁହନି?
ତ ଏକାମ୍ର ପାଖରେ ପହଞ୍ଚି ସାରିଲିଣି।
ଆରେ ତମେ କୋଉଠି କୁହନି, ମୁଁ ତ କାହିଁ ଦେଖାଯାଉନି।
ମୁଁ ସେ ଗେଟ୍ ପାଖକୁ ଯାଉଛି ଆଉ ପର୍ପଲ୍ କଲର୍ ଡ୍ରେସ୍ ପିନ୍ଧୁଛି, ତମେ ସେଇଠିକି ଆସ। ଚୋର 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 ଚୋର, ଭାଇମାନେ ଦୌଡ଼ି ଆସ, ଚୋର ଚୋର ଚୋର।
ଆରେ କାହାକୁ କଣ କହୁଛ? ଏଟା କୋଉଠି ହେଲା? ଆରେ ମୁଁ କିଛି କରିନି।
ମ୍ୟାଡାମ, କଣ ହେଇଛି?
ଇଏ ମୋ ସୁନା ଚୋରି କରିଛି।
କଣ ପିଲାଟା ମାରିଦଉଛ? ଆରେ ଓ ଛାଡ଼ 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 ଛାଡ଼। କଣ ହେଇଛି କଣ?
କଥା।
ଆଚ୍ଛା ମା, ହେଇଛି କଣ?
ସେ ମୋ ସୁନା ଚୁଡ଼ି ଚୋରି କରି ନେଇଯାଇଛି।
କାଇଁ ଚୋରି କରୁଛୁ? କାଇଁ ଚୋରି କରୁଛୁ?
କଥା କରେ ମଉସା।
ତୋର କୋଉ ମାଉସୀର ଘଇତା ମୁଁ ମଉସା କହୁଛୁ? କାଇଁ ଚୋରି କରୁଥିଲୁ? କାଇଁ ଚୋରି କରୁଥିଲୁ? ତୋର ଯଦି ଶଳା ମନ କୁଲୁ କୁଲୁ ହଉଥିଲା, ତୁ ଝିଅଟାକୁ କୁଣ୍ଢେଇ ପକେଇଥାନ୍ତୁ, ସେ କିଛି କହିଥାନ୍ତା? ତୋର ତଥାପି ଯଦି ତୋର ମନ କୁଲୁ କୁଲୁ ହେଲା, ଗେଲ ଟିକେ କରି ପକେଇଥାନ୍ତୁ, ଭାଇ ଭାବି ତତେ କ୍ଷମା କରିଥାନ୍ତା। ତୁ ଶଳାଟି ଚୋରି କରୁଛୁ, ତମରି ମାନଙ୍କ ପାଇଁ ଏ ଶଳା ଝିଅ ବୋଉ ବାହାରୁନାହାନ୍ତି ବାଟକୁ। ଶଳା ଚୋର। ଆରେ କହୁନୁ କାହିଁକି? ମାର ବେ, ମାର ଶଳାକୁ। ଆରେ କହୁନୁ କାହିଁକି? ଚୁପ୍ କାଇଁ ରହୁଛୁ? କହିବୁ ଶଳା ମୁଁ କହିବାକୁ ଦେଲିନି।
ମଉସା।
ଏ ଶଳା ମାଡୁଆଟା ଆଉ ଦିଅ।
ଚୁପ୍। ସେତେବେଳେ ବାଡ଼େଇ ଚାଲିଛ ପୁରା ମୋର କରିସାରିଲେଣି। ତମେ ଜାଣିପାରୁନ ମୁଁ ଚୋରି କରୁନି। ମୁଁ ଆସିଥିଲି ତମକୁ ଦେଖା କରିବାକୁ, ତମେ ମତେ ନିଜେ ଫୋନ କରି ଡାକିଥିଲ। ତମର ମୋର ବାହାଘର ଠିକ, ତମେ ଜାଣିନ?
ସରି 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 ସରି, ମୁଁ ଜାଣିପାରିଲିନି। ସରି ସରି, ମୁଁ ଏତେ ବାଡ଼େଇଲି, ମୁଁ ଜାଣିପାରିଲିନି।
ଆଚ୍ଛା ବାପ, ତମେ ଯଦି ଆଗରୁ ଏସବୁ କଥା କହିଦେଇଥାନ୍ତ, ଏତେ ଅଘଟଣ କାହିଁ ଘଟିଥାନ୍ତା? କହିଲେନି କଣ ପାଇଁ?
ଆଗରୁ କହିବି କୁଆଡେ ଗଲା?
ଏ ଦୁଷ୍ଟ ପିଲା ଗୁରାକ ଠେଲି ପକଉଛନ୍ତି, ଗୋଡ଼ ହାତ ଭାଙ୍ଗିଦେବେ ବୋଧେ। ଭାରି ଦୁଷ୍ଟ ପିଲା ଗୁରାକ। ପିଲା ଗୁରା ଭଣଜା ଭାଣିଜୀ ଗୁରାକ ଭାରି ଦୁଷ୍ଟ।
ତମେ ନହେଲେ କଣ ଆଗରୁ ଦୁଷ୍ଟ ନୁହଁ କି? ନା ନା ନା, ଆଉ 3-4 ବର୍ଷ ପରେ କରିବ ବା, ଏବେ ଥାଉ। କ୍ଷୀର ନିଅ, ପିଇଦବ।
କାହାର? ତମର?
ନା, ଛେଳିର। ମୋ ବୋଉ କହିଲା ଛେଳି କ୍ଷୀର ପିଇଲେ ନା ଦେହ ଉଷୁମ ରହିବ।
ତାହେଲେ ତ ମୁଁ ପିଇଦେବି।
ଏମିତି କଣ ଥରୁଛ ଯେ?
ଶୀତ ହଉଛି।
ଆରେ ମୁଁ ଅଛି ବା।
ଟିକେ ଧଇଲ, କିଏ ଗୋଟେ କବାଟ ବାଡ଼େଇଲାଣି।
ଆସନ୍ତି ତ।
ଏତେ ରାତିରେ ଗୋପୀ ବଡ, ତମେ ଏତେ ରାତିରେ କଣ ଏଠି? ଭୋଜି ଫୋଜି ଖାଇକି ସମସ୍ତେ କେତେ ଲୋକ ଗଲେ।
ଓହୋ, ଆରେ କୁଣିଆ ବନ୍ଧୁ କଥା ଛାଡ଼ ମ। ଆରେ ତୁ ସିନା ଏଠି ଉଷୁମ କରିବା ପାଇଁ ପଳେଇ ଆଇଲୁ, ଜାଣିପାରୁନୁ ଏ ବାଜା ବାଲା, କ୍ୟାଟରିଂ ବାଲା ତୋ ବାପା ଆଉ ଭାଇକୁ ନିୟନ୍ତ କରିସାରିଲେନି, ତାଙ୍କୁ ପଇସା ଗୁଡ଼ା ଦେଇଦେ।
ଆରେ ମୁଁ ବା ବାପା ହାତରେ ପଠେଇଛି, ତମେ କଣ ବାପାଙ୍କ ପାଖରେ ବାଜିନ?
ଓହୋ, ମୁଁ ତାହେଲେ ଭେଟିନି ଆଉ। ମୁଁ କାଳେ କଣ ଅସୁବିଧା ହବ, ତରବର କରି ମାଡ଼ି ଆଇଲି ଆଉ। ଜାଣିଛୁ ମୋ ମନ କେମିତିଆ।
ତମେ ଗଲ ଗଲ, ତମେ ଗଲ ଗଲ।
ଆରେ ବାବା, ଦୋଳି ଲାଗିଛି ନା କଣ?
ସେ କିଛି ନୁହଁ, କିଛି ନୁହଁ, ତମେ ଗଲ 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 ଗଲ। ହୋ ମୋ ଧନ, ତମେ ଏମିତି କାହିଁ ରାଗୁଛ କହିଲ? ଦେଲେ ଦେଲେ, ମୁଁ ଟିକେ। କିଏ ପୁଣି ଥରେ ବାଡ଼ିଲା? ହୋ ବଡ, ତମେ ପୁଣି ଥରେ କୁଆଡେ ହେଇଛ?
ଆରେ ବାବୁ, ଇଏ ଗୋଟେ ଅତି ଆବଶ୍ୟକ ଜିନିଷ ଦେଖିବାକୁ ଆସିଥିଲି।
କଣ ଆବଶ୍ୟକ କିଛି ନା?
ଓହୋ ମୂର୍ଖ, ଏସବୁ ଦିନରେ କ୍ଷୀରଟା ଦେଇଛୁ ନା ନାଇଁ ଛୋଟ ପିଲା ଜାଣିନଥିବେ ନା, ମୁଁ ଦେଖିଦଉଛି, ମୁଁ ଦେଖିଦଉଛି।
ଓହୋ ବଡପା, କ୍ଷୀର ଦେଇଛନ୍ତି, ତମେ କାହିଁକି ଏମିତି ବଡପା ହଉଛ?
ଓହୋ ହୋ, ଆରେ ବାବୁ ବୁଝୁନୁ, କ୍ଷୀରଟା ନିହାତି ଦରକାର, ବୁଝିଲୁ? ଆରେ ତୋର ତୁ ପିଇଲେ ସବଳ ହବ, ବଳ ହବ, ଖଟିବୁ ପଡିଆରେ।
ଓହୋ, ସବୁ ହବ, କ୍ଷୀର ପିଇବି, କ୍ଷୀର ଦେଇଛନ୍ତି, ତମେ ଗଲ।
କେଶର ବାଲା କ୍ଷୀର ଦେଇନଥିବେ।
ଓହୋ, କେଶର କଣ ମିନାଚି ଫେମେଲ ସବୁ ଦେଇଛନ୍ତି, ତମେ ଗଲ ଗଲ ଗଲ। ତମେ ଧନ ଖରାପ ଭାବନି, ସେ ଆମର ପଡ଼ିଶା ଘର ଲୋକଟା, ସେ ସବୁବେଳେ ସେମିତି ଟିକେ ଗପୁରା ଲୋକଟା, ଆଉ ତମେ ଖରାପ ଭାବିବନି। ହଁ, ରାଗନି ପ୍ଲିଜ।
ପୁଣି କଣ ହେଲା? ତୋର ଅତି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ। ଆରେ ତୁ ଯେମିତି ନିର୍ଲଜ, ମତେ କଣ ସେଭଳିଆ ନିର୍ଲଜ ଭାବୁଛୁ? ଆରେ ମୁଁ ଏଠି କଣ ଇଏ କରିବାକୁ, ଟାଇମ୍ ପାସ୍ କରିବାକୁ ଆଇଛି? ହଁ, ଗୋଟେ ଗାଁର ଗୋଟେ ପୁରୁଖା ଲୋକ, ମୋର ଗୋଟେ ମାନ ସମ୍ମାନ ଅଛି। ଆରେ ବୋହୂ ପିଲାଟି ପ୍ରଥମ ଥର କରି ଆଇଛି, ତୁ ତ ଜାଣିଛୁ ମୁଁ ଯୋଉ ବାହାଘରକୁ ଯାଏ କିଛି ନ ଦେଇକି ଆଇଲେ ମୋ ବାବା ମୋ ମନ ଶାନ୍ତି ହୁଏ ନା। ହେଲା, ଟିକେ ବୋହୂ ପିଲାକୁ ଆଇଛି, ବୋହୂ ପିଲା ପାଖ ତମ ବାହାଘରକୁ ଆଇଛି, କିଛି ଦେଇକି ଯିବା ମୋର କର୍ତ୍ତବ୍ୟରେ। ଆଲୋ ମା, ତୁ ଜମା ଏମିତି ଡରେ ନା, ମୁଁ ତ ଥଟ୍ଟା ମଜା ହେବି, ବୁଝିଲୁ? ଆରେ ଶୁଣ, ମୁଁ ଯୋଉ ବାହାଘରକୁ ଯାଏ କିଛି ନା କିଛି ଦେଇକି ଆସେ ଲୋ ମା, ବୁଝିଲୁ? ଇଏ ନେ, ତ ଗରିବ ବଡ଼, ବୁଝିଲ, ଗରିବ ଲୋକଟା ଯାହା ଦେଇଛି ଆଉ ହେଲା କି? ରଖ ରଖ ରଖ।
ହଉ ହଉ, ତମେ ଗଲ ଗଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଇଛନ୍ତି କେତେ ବଡଟା ଆଶୀର୍ବାଦ।
ଆରେ ଏ ବାପ, ଏ ନା ନା, ଖରାପ ଭାବିବୁନି ହେଲା। ମୁଁ ସବୁ କୁଣିଆ ବନ୍ଧୁ ଗଲେନି, ଆଉ ମତେ ଜମା ଆଉ ରହିବାକୁ ଭଲ ଲାଗୁନି, ବୁଝିଲୁ? ଆଉ ତୁ ଶୁଣୁ, ବୋହୂ ପିଲାଟା ଆଇଛି, ଦି ପଦ କଥା ହେଇକି ଲାଷ୍ଟ ଦେଖା ତ ଆଉ କଣ ଦେଖା ହେଇପାରେ, ଜାଣିଛୁ ତ ମୋର କେମିତି କାମ ସବୁ। ହଁ, ଦି ପଦ କଥା ହେଇକି ମୋର ପଳେଇବି ଆଉ, ହେଲା।
କଣ କଥା ହବ ତମେ ପୁଣି?
ଆଲୋ ମା, ଆରେ ଡରୁଛୁ କଣ? ହେ, ଭଲ ଘର ପାଇଛୁ, ଭଲ ବର ପାଇଛୁ, ହେଲା କି? ଶାଶୁ ଶ୍ୱଶୁର ବି ବଢିଆ ଲୋକ, ବୁଝିଲୁ? ଜମା ଡରିବାର ନାହିଁ।
ମୋ ଘଇତାକୁ କାହିଁ ଚୋରି କରିବୁ? ତୁ ଆସୁନୁ ଚୋରି କରିବୁ ମତେ।
ଧନ।
ରାତି ପାଇଲାଣି ବା, କାଉ ବୋବେଇଲେଣି, କାହିଁ ଏଠି ଧନ ଧନ ହଉଛୁ? ଯାଉନୁ ସେ ବୁଢା ସାଙ୍ଗରେ ଚଉଠି କରିବୁ। ବାଡ଼ି ଖିଆ।
ଧନ, କାଇଁ ରାଗୁଛ?
କାଇଁ
ଶଳା ଗୋପୀ ଗପୁରା ବୁଢା, ଶଳା ମୋ ଚଉଠି ଖରାପ କରିଛୁ। ଶଳା ନେକ୍ସଟ ଭିଡିଓରେ ତୋର କେମିତି କୋଉଠି କୋଉଠି ଖରାପ କରିବି ତୁ ଶଳା ବୁଢା ଦେଖିବୁ। ଚାଲୁ ଶଳା।
ଆରେ ଭିଡିଓ ବା ସଇଲାଣି, ଦର୍ଶକ ବନ୍ଧୁ ବା ଦେଖି ସାରିଲେଣି ଭିଡିଓ। ଚୁପ୍, ଗୋଟେ ସବୁବେଳେ ଦୁଷ୍ଟ ହଉଛି। ଆଚ୍ଛା ଦର୍ଶକ ବନ୍ଧୁ, କେମିତି ଭିଡିଓ ଲାଗିଲା, କ'ଣ କ'ଣ ଆ ଭିତରେ ଭଲ ଲାଗିଲା, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ଆମେ ଆର ନିହାତି ଭାବରେ ସେକେଣ୍ଡ ପାର୍ଟି ଆଣିବୁ, ବୁଝିଲେ? ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭଲ ଲାଗିଲେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହିଲୁ, ଜୟ।
ଆଉ ଯଦି ଆପଣମାନଙ୍କୁ ଆମର ଭିଡିଓ ଭଲ ଲାଗିଥିବ ତାହେଲେ ନିହାତି ସବସ୍କ୍ରାଇବ ଲାଇକ୍ କରିବେ।
ହଁ, ମୁଁ ଆଉ ଓଲଟା କହିଥିଲି, ତୁ ଆଉ ଗୋଟେ ସିଧା କହିଦେଲୁ। ଆଉ
ନା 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 ନା, ମୁଁ ବି କହିବି।
ରଖ, ନହେଲେ ଇଏ ରଖେଇ ଦବନି। ରହିଲୁ, ଜୟ ଜଗନ୍ନାଥ।